ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ତ ଏଇ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ଯୋଗୁଁ ଆମ ଭାରତରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଖାଦେଲା। ଆଉ ଏ ଗ୍ୟାସ୍ ସଙ୍କଟ ଦେଖାଦେବା ଯୋଗୁଁ ବିରୋଧୀ ଦଳର ନେତା ମନ୍ତ୍ରୀମାନେ ବର୍ତ୍ତମାନ ରାଜରାସ୍ତାରେ ଗର୍ଜିବା ଆରମ୍ଭ କଲେଣି। ଭଲ ହେଇଛି, ଯାହା ହେଇଛି ଭଲ ହେଇଛି। ଆପଣମାନେ ବା ଆପଣମାନଙ୍କର ଜାଗା ଜମିକୁ ସ୍ମାର୍ଟ ସିଟି ବନେଇବେ। ଆମମାନଙ୍କ ଭଳିଆ ଗଛ ଲଗାଅ, ଅସୁବିଧା ବେଳେ କାମରେ ଲାଗିବ। ଗ୍ୟାସ୍ ମହଙ୍ଗା ହେଲା କେତେ, ନ ମିଳିଲା କେତେ, ଆମର କିଛି ଫରକ ପଡ଼ିବନି। ଆମେ ଜାଣିଥିଲୁ ଦିନେ ନା ଦିନେ ଏଇ ସମସ୍ୟା ଆସିବ, ସେଇଥିପାଇଁ ତ ଆମେମାନେ ଆଜି ଯାଏଁ ବଣ ଜଙ୍ଗଲକୁ ସୁରକ୍ଷିତ କରିକି ରଖି ଆସୁଛୁ। ଦେଖୁଛନ୍ତି, ଏପଟେ ଚାରିଆଡ଼େ ଗଛ ଲଗା ହେଇଛି। ଏପଟେ ମଧ୍ୟ ଦେଖନ୍ତୁ, ଚାରିଆଡ଼େ ଗଛ ଲଗା ହେଇଛି। ତ ଏଇଠୁ ଚାରି ପାଞ୍ଚଟା ଗଛ କାଟିକି 8-15 ଦିନ ରୋଷେଇ କଲେ କିଛି ଅସୁବିଧା ହେବ କି? ଗଛ କାଟିବୁ, ପୁଣି ନୂଆ ଲଗେଇବୁ, ଆମର କିଛି ଫରକ ପଡ଼ିବନି। ଆମେ ସେଇଥିପାଇଁ ତ ଗଛପତ୍ର ରୁଣ୍ଡେଇକି ଆମେ ରୋଷେଇବାସ କରୁ।